Jay Shrikrishna. Welcome to my YouTube channel. Please ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ଆପଣମାନେ ଦୟାକରିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ହେଲା ପାଗ ବହୁତ ଖରାପ ଅଛି, ମାନେ ବର୍ଷା ବିଶେଷ ହେଉନି, ହେଉଛି ବର୍ଷା କିନ୍ତୁ ସେତେ ହେଉନି। ଫେର ବି ମାନେ ପାଗଟା କେମିତି କରୁଛି, ମୁଁ ଯାଉଛି ଆପଣମାନଙ୍କୁ ବାହାରେ ଦେଖେଇବି। ଏଇ ଦେଖନ୍ତୁ, ଏଠି ଗୋଟେ ବାଲ୍ଟି ବସିଥିଲି, ପୁରା ବାଲ୍ଟିର ବାଲ୍ଟି ପାଣି ହେଇଗଲାଣି ବର୍ଷାରେ। ଏଇ ଦେଖନ୍ତୁ ପାଗଟା କେମିତି ହେଇଛି। ପାଗଟା ବହୁତ ଖରାପ ଅଛି, ଭଲ ଦେଖ ମାନେ ଲାଗୁନି କେମିତି ହେଇଛି। ଦେଖନ୍ତୁ ପାଗଟା କେତେ ଖରାପ ଅଛି। ବର୍ଷା ବି ତ ହେଉଛି, ବେଳେ ହେଉଛି ବେଳେ ଛାଡ଼ୁଛି, ମାନେ ଆଉଛି ଝିପ୍ ଝିପ୍, ବେଳେ ଆଉଛି ବେଳେ ଛାଡ଼ୁଛି, ବେଳେ ଆଉଛି ବେଳେ ଛାଡ଼ୁଛି, ଏମିତି ହେଉଛି। ଏଇ ଦେଖନ୍ତୁ କେମିତି ପାଗଟା ହେଇଛି। ବର୍ଷା ଆହୁରି ଅନ୍ଧାର କରି ପୁରା ଅଛି, ଖରା ଟୋଟାଲ୍ ଦେଖା ନାହିଁ, ସୂର୍ଯ୍ୟଙ୍କର ଦେଖା ଦର୍ଶନ ନାହିଁ। ଏମିତି ସବୁ ହେଇଛି ପାଣି ପଡ଼ି। ମାନେ କେମିତି ପାଗ ହେଇଛି, ପାଗ ଜମା ଭଲ ନାହିଁ। ଏ ପାଗରେ ଖାଲି ଶୋଇଯିବାର ଅଛି। ଆଉ କ'ଣ ଗୋଟେ ଛାଣାଛୁଣି କରିକି ପକୁଡ଼ି ଫକୁଡ଼ି ଖାଇତେ ମନ ହେଉଛି, କ'ଣ ଗୋଟେ କରିବା। କାଲି ରାତିରେ ପୁରୀ ବନିଥିଲି ମୋ ଧନ ପାଇଁ, ଝୁଙ୍କ ଦେଲା, ସେ ପୁରୀ ବୋଇଛି ଆଜି ଯାଏ, କ'ଣ କିଏ ଖାଇବ। ଏଠି ମୁଁ ଗୋଟେ ରୋଷେଇ ତରକାରୀ ରାନ୍ଧିକି ରଖିଛି, ଏବେ ଖାଇମି। ଏମିତି ସବୁ କଥା। ମୋ ଧନକୁ ତ ନେଇ ପାଠ ପଢ଼ତେ ଛାଡ଼ି ଦେଇଛି। ଏମିତି ସବୁ କଥା ଚାଲିଛି। ଆଉ ଏଇଟା କାଢ଼ି ପକେ ଏନ୍ତା ଗ୍ୟାସ୍ଟା ସରିଯାଇଛି ନା, ରାତିରେ ମଶା କାଲି ଖାଇଲା। ଅଳ୍ପ ଅଛି, ଏ ଗ୍ୟାସ୍ଟା କାମ ହେଉନି, ମାନେ ଏତିକି ଅଛି ନା, ତା ଇଏକୁ ପାଉନି, ମଶା କାଲି ଖାଇଲା। ଆଜି ଆଉ ଗୋଟେ ପୁଣି ଆଣିତେ ପଡ଼ିବ, ଭରି ଦେଇଛି ଆଉ ଗୋଟେ। ମୋ ଧନ ମୋ ରିମୋଟଟାକୁ ଏହାରି ଭିତରେ ପୁରି ଦେଇଛି, ମାନେ ପଲଙ୍କ ପାଖକୁ। ଏ ପଲଙ୍କକୁ କିଏ ଘୋଷାରିବ, କିଏ ରିମୋଟ କାଢ଼ିବ, ମାନେ ଫ୍ୟାନ୍ ରିମୋଟକୁ ପକେଇ ଦେଇଛି ୟା ଭିତରେ। କେମିତି କାଢ଼ିବି ମୁଁ ଜାଣିପାରୁନି। ପଲଙ୍କକୁ ଏଟା ଚାରି ଜଣ ପାଞ୍ଚ ଜଣ ହେଲେ ଯାଇ ପେଲିବେ, ନହେଲେ କେହି ନୋଡ଼ି ପାରିବେନି। ଏତେ ଓଜନ ପଲଙ୍କ, ମାନେ ଫିକ୍ସ ପୁରା ତାର ଥିଲା ସେଇଠି ବସିକି ନା, ଆଉ ଘୋଷାରିତେ ପଡ଼ିବ। ଟେକାଣିଆ ନୁହେଁ ଯେ ଖୁରା ଅଛି ଟେକା ହେବ, ସେ ଟାଣିତେ ପଡ଼ିବ। ଏମିତି ସବୁ କଥା। ଯେତେ ଲୁଗାପଟା, ମାନେ ବର୍ଷା ହେଲାକୁ ଲୁଗାପଟା ଶୁଖୁନି। ମୋ ଧନ ତ ଯେତେ ଶୁଖିଛି, ଆଉ ସେଠି ମୋ ଲୁଗା ଶୁଖିଛି। ମୋ ଲୁଗା ଆହୁରି ଏଠି ଓଦା ଲୁଗା ଅଛି, ମୁଁ ଶୁଖେଇ ନାହିଁ। ଜାଗା ମୁଁ ପାଉନି କେଇଠି ଶୁଖେଇବି ଲୁଗା। ଦେଇକି ଆସ ଶୁଖେଇଛି କାଲିଠୁ ଶୁଖିଗଲାଣି, ଆଉ ଅଳ୍ପ ଶୁଖିନି। ଦେନ୍ ଏଇଟା ଶୁକାମି, ଯଦି ବେଳ ଭାଇନା ଟିକେ ଖରା ହେବ, ତାହେଲେ କପଡ଼ା ନେଇକି ସବୁ ବାହାରେ ଶୁଖିଦେବି ଲୁଗାପଟା। ଏମିତି ସବୁ କଥା। ଚାଲନ୍ତୁ ଏବେ ଖାଇବା। ଖାଇ ନେଇ ସାରିଲା ପରେ କ'ଣ ଗୋଟେ କରିବା। ଆମର ଏଠି ଠାକୁର ପୂଜା ହେଇଛି। ଠାକୁର ପୂଜା ମୁଁ ସକାଳୁ ସକାଳୁ ଉଠିକି କରିଦେଇ ସାରିଲିଣି। ହେଇ ଦେଖନ୍ତୁ କେମିତି ଲାଗୁଛି। ଠିକ୍ ଗାଧେଇ ପାଧେଇ ସାରି, କାମ ଦାମ ସାରି, ପୁରା ଠାକୁର ପୂଜା କରିକି ରେଡ଼ି କରିଦେଇଛି। ଠାକୁର ଘର ମାନେ ତଳେ ଆମର ହେଇନାହିଁ, ଉପରେ ହେବ, ସେଥିପାଇଁ ଠାକୁର ଘର ହେଇନାହିଁ। ସେଥିପାଇଁ ଟିଭି ପେନାଲ ବନା ହେଇଛି। ଆପଣମାନେ ତ ଜାଣନ୍ତି, ଏଠି ଟିଭି ଟଙ୍ଗା ହେବ। ଟିଭି ପେନାଲ ହେଇଛି। ମୁଁ ତାହାରି ଥାକରେ ରଖି ପୂଜା କରୁଛି, କାହିଁକିନା ଠାକୁର ତ ନିହାତି ପୂଜା କରତେ ପଡ଼ିବ ଘରେ ନା, ନହେଲେ ହେବନି। ଏମିତି ସବୁ ପୂଜା ହେଇଛି। ଫୁଲ ତୋଳିତା ଯାଇପାରିଲିନି, ସେଥିପାଇଁ ସବୁ ନାଲିଆ ଫୁଲ ଆଣିଛି, ଧଳା ଫୁଲ ଆଣିଛି। ବର୍ଷା ହେଉଛି ନା, ବର୍ଷାରେ ଓଦା ହେଇ ଏତିକି ଫୁଲ ତୋଳିକି ନେଇ ଆସିଥିଲି, ଆଉ ଆଣିତେ ଯାଇପାରିଲିନି। ସେଠି ଅଛି ଉପରେ ଝାଲି, ଘଣ୍ଟି, ଶଙ୍ଖ ସବୁ ଏଇଠି ଅଛି। ଏମିତି ସବୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇ ଦେଖନ୍ତୁ, ମାନେ କଦଳୀ ଗଛ ତା ଛାତି ଫାଟିକି ପୁରା ତା ଅଧୁରିଆରୁ ବାହାରିଛି କେମିତି ଭଣ୍ଡା। ଏଇ ଦେଖିପାରୁଥିବେ, ଏଇ ଭଣ୍ଡା କିନ୍ତୁ ଅଶୁଭ, ଘର ଆଗରେ ରଖିବା କଥା ନୁହେଁ। ମୁଁ ଏବେ ଏଇଟାକୁ କାଟିମି, କତା ନେଇ ଆସିଛି, ଏଟାକୁ କାଟିମି। ଛାତି ଫାଟିକି ବାହାରିଛି, ତା ଗଛ ରହିଲାନି ସେଠି ଭଣ୍ଡା ବାହାରିବା କଥା ତା ଅଗ, କିନ୍ତୁ ତା ଛାତି ଫାଟିକି ଏଠି ବାହାରିଛି। ଏରକୁ ବାହାରିଲେ ଭଲ ନୁହେଁ, ଏଟାକୁ ଅଶୁଭ କୁହାଯାଏ। ସେଇ ଦେଖନ୍ତୁ କେମିତି ଛାତି ଫାଟିକି କେତେ ବଡ଼ ଭଣ୍ଡା ବାହାରିଛି। ମୁଁ ଦେଖିନଥିଲି, ମୁଁ ପରଶୁ ଦିନ ଦେଖିଥିଲି ଯେ, କିନ୍ତୁ ମୋର ଆଉ ମନେ ନାହିଁ କାଟିବା ପାଇଁ। ଆଜି ମନେ ପଡ଼ିଗଲା, ୟାକୁ କାଟିକି ଆଗେ ସଫା କରିଦେବି। ଘର ଆଗରେ ଭଲ ନୁହେଁ ଏସବୁ ରହିଲେ। ଏମିତି ଯେ ଯେଉଁମାନଙ୍କ ଘରେ ବି ଏମିତି ଭଣ୍ଡା ବାହାରୁଥିବ, ନିହାତି ଆଗେ ତାକୁ କାଟିଦେବେ, ନହେଲେ ଏଇଟା ଅଶୁଭ, ଭଲ ନୁହେଁ। ଛାତି ଫାଟିକି ଭଣ୍ଡା ବାହାରିବା ଗୋଟେ ପେଟ ଚିରିକି ଏଇ ଯାକ ବାହାରିବା କଥା ନୁହେଁ। କାଟିଦେମି ଏହାକୁ ଯାଉଛି। ଏଇ ଦେଖନ୍ତୁ, କାଟିକି ଗଳିବ କିନି, ଏଇଠି ପଡ଼ିଲା।
ଆହା, ଏଇ ଦେଖନ୍ତୁ, ଏତେ ବଡ଼ ଭଣ୍ଡା ଏରା ବଙ୍କା ହେଇକି ବାହାରିଛି। ଏଇ ଦେଖନ୍ତୁ କେମିତି ଭଣ୍ଡାଟା ଛାତି ଫାଟିକି ବାହାରିଥିଲା। ହେଇ ଦେଖନ୍ତୁ, କେରକ ବଙ୍କା ହେଇଯାଇଛି। ଏଟା କାଟି ଦେଇତେ ପଡ଼ିବ, ନ କାଟିନେ ଗଛ ନା ହା ଆମ ଗାଁରେ କ୍ଷୀର ପଡ଼ିଗଲାରେ କଷ ହେଇଯିବ। ଏଇ ଦେଖନ୍ତୁ, ଯାଉଛି ଗଛଟାକୁ ଏବେ କାଟିଦେମି, ସେ ଗଛ ରହିବନି ଆଉ। ଗଛ କେତେ ବଡ଼ ହେଇଥିଲା, କଦଳୀ ହେଇଥାନ୍ତା କାଳ ନାହିଁ, ଛାତି ଫାଟିକି ଭଣ୍ଡା ବାହାରିଲାଣି। ହଁ, ଏଇଟା ବାହାରିଛି। ହଁ ପରା, ସେଇଥିରୁ କାଟିଦେମି। ଏଇ ଦେଖନ୍ତୁ, ଏଇରକମ ଏମିତି ଭଣ୍ଡା ଯାହାର ଘରେ ବାହାରୁଥିବ ଛାତି ଫାଟିକି, ସେ ଭଣ୍ଡା ନିହାତି କାଟିବେ ଆଗେ, ରଖିବେନି। ମୋର ତ ଆଦୌ ଖିଆଲ ନଥିଲା, ନହେଲେ ସେଇଦିନ ମୁଁ କାଟି ଦେଇଥାନ୍ତି। ମୋର ମନେ ନଥିଲା, ସେଇ ଯୋଗୁଁ ଆଜି କାଟିଦେମି ଯାଉଛି ଏବେ। ଏବେ କାଟିଦେବି, କାଟି ସାରିଲେ ତୁମେ ଆପଣମାନଙ୍କ ସହ କଥା ହେବି। ଅଦୁରିଆଡ଼ୁ କାଟିଦେବି। କାଟି ଗଛକୁ ପୁରା ଗଡ଼ିକି ସଫା କରିଦେବି। ବଡ଼ ମାଛ ମୁଣ୍ଡ ଭଜା ହେଉଛି। ଯେଉଁମାନଙ୍କୁ ମାଛ ମୁଣ୍ଡ ଭଲ ଲାଗେ ଖାଇବା ପାଇଁ, ମୋତେ ନିହାତି କମେଣ୍ଟ କରି କହିବେ, କାହିଁକିନା ମୋତେ ବହୁତ ପସନ୍ଦ। ଦେନେ ତୁମର ଆମର ପୁରା ଦୋସ୍ତ ବନିଯା। ଏଇଟା କିନ୍ତୁ କେତେ ସୁନ୍ଦର ହେଇଛି ମାଛ ମୁଣ୍ଡ, ପୁରା କଡ଼କଡ଼ କରିକି ଭାଜିଦେବି, ସବୁ କଣ୍ଟା ସହ ଚିବେଇକି ଖାଇଦେମି। ଏଇ ଦେଖନ୍ତୁ, ମାଛ ମୁଣ୍ଡ ମୋର ବହୁତ ପସନ୍ଦ। ମାଛ ମୁଣ୍ଡ, ମାଛ ନାଞ୍ଜ ଏସବୁ ମୋତେ ଖାଇବାକୁ ଭଲ ଲାଗେ। ଯେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ବଡ଼ ବଡ଼ ମାଛ ମୁଣ୍ଡ ଦ୍ୱାରା ହେଇଛି। ଆସନ୍ତୁ, ଯେଉଁମାନଙ୍କୁ ପସନ୍ଦ ମୋ ସହିତ ଖାଇବେ ମାଛ ମୁଣ୍ଡ। ଆଉ ଭଲସେ ପୁରା ଭାଜିଦେମି କଡ଼କଡ଼ କରିକି, ଦେଲେ ଖାଇବା ପାଇଁ ଟେଷ୍ଟ ଲାଗିବ। ପୁରା କଣ୍ଟା ସହ ଚିପି ଦେଇତେ ପଡ଼ିବ।